ହିଂସା, ପ୍ରତିହିଂସା, ପ୍ରତିଶୋଧ, ବିରୋଧ, ବିବାଦ, ବୀଭତ୍ସ। ପୋଖରୀ ଖୋଳାରୁ ଫାୟାରିଂ, ପୋଡ଼ାଜଳା, ସମ୍ପର୍କ ଖେଳିଲା ରକ୍ତର ହୋଲି। ଢେଙ୍କାନାଳ ଜିଲ୍ଲା କନ୍ଧପାଳ ଗାଁର ଏ ହେଉଛି ସେହି ଖୋଳାଯାଉଥିବା ପୋଖରୀ, ଯାହାକୁ ନେଇ ବିବାଦରୁ ଗଡ଼ିଛି ଗୋଟିଏ ମୁଣ୍ଡ। ପୋଖରୀ ଖୋଳାକୁ ବିରୋଧ କରିବାରୁ ପ୍ରଥମେ ଦଳେଇ ନାୟକଙ୍କୁ ଗୁଳି କରି ହତ୍ୟା କରିଥିଲେ ନୃପତିଙ୍କ ଗୋଷ୍ଠୀ। ପରେ ଢେଙ୍କାନାଳ ଦେଖିଥିଲା ପ୍ରତିଶୋଧର ଭୟାନକ ଚିତ୍ର। ବାପାଙ୍କ ମୃତ୍ୟୁ ପରେ ହିଂସା ଘଟାଇଛି ରକ୍ତମୁଖା ପୁଅ। ନୃପତିଙ୍କ ଘରେ ପଶି ତାଙ୍କ ପତ୍ନୀ ଏବଂ ୩ ବର୍ଷର ପୁଅକୁ କଟୁରୀରେ କରିଛି ମରଣାନ୍ତକ ଆକ୍ରମଣ।
ଆଗରୁ ଅଛନ୍ତି, ଶତ୍ରୁତା ଅଛନ୍ତି। ସେ ଏମିତି ଅଲଗା ପ୍ରକାରର, କିନ୍ତୁ ଲୋକ ବି ଅଲଗା ପ୍ରକାରର ଶତ୍ରୁତା ଅଛନ୍ତି।
ମୁଁ ତାଙ୍କୁ କହୁଛି ଯେ ତମେ କିଛି କୁହନି, ସେ ନେଇ ନୂଆକିରି ଆଇଛନ୍ତି, ତମ ସାଙ୍ଗେ ଝଗଡ଼ା କରିବେ। ସେଠୁ ସେ କହିଲେ ହଁ, ଖାଲି କଥାଟା କହୁ କହୁ ଏମିତି ମାରି ଦେଉଛନ୍ତି। ସେ ଏମିତି କହିଲେ। ସେଠୁ ତାଙ୍କୁ ପଚାରୁଛନ୍ତି, ତା ଆର ପୁଅ ଗୁଳି ମାରିଦେଲା।
କହିଲେ ତୋ ସ୍ୱାମୀ ମୋ ବାପାକୁ ମାରିଛି, ମୁଁ ତୋତେ ମାରିଦେବି, ତୋ ପୁଅକୁ ମାରିଦେବି। ଆଜ୍ଞା, ଛୁଆକୁ ଆଗ ଦେଇଦେ ମୋତେ। ମୁଁ କହିଲି ନାଇଁ, ମୋ ପୁଅକୁ ଦେବିନି। ଆଉ ତୋ ପୁଅକୁ ଦେଇଦେ, ମୁଁ ତୋର କିଛି କରିବିନି, ତୋତେ ଛାଡ଼ିଦେବି। ମୁଁ କହିଲି ମୋ ପୁଅକୁ ମୁଁ ତୋତେ ଦେଇକି ଯିବିନି। ଆଜ୍ଞା, ମୋ ପୁଅକୁ ଆଣିଛି, ମୋତେ ବି ଆଣିଛି।
ଏତିକିରେ ସରିନଥିଲା ପ୍ରତି ଆକ୍ରମଣର ପ୍ରତିଶୋଧ। ନୃପତିଙ୍କ ବଡ଼ ଭାଇଙ୍କ ଘରେ ନିଆଁ ଲଗାଇ ସବୁକିଛି ଛାରଖାର କରିଦେଇଛନ୍ତି ଦଳେଇଙ୍କ ସମର୍ଥକ। ହିଂସା ପରେ ସ୍ତବ୍ଧ ହୋଇଯାଇଛି ପୁରା ଗାଁ। ଗାଁରେ କୋକୁଆ ଭୟ ଦେଖାଦେଇଥିବା ବେଳେ ପୋଲିସ ଭୟରେ ଅନେକ ଘର ହୋଇଯାଇଛି ପୁରୁଷ ଶୂନ୍ୟ। ମାମଲାରେ ଜଣକୁ ଅଟକ ରଖି ତଦନ୍ତ ଜାରି ରହିଛି। ସୁରକ୍ଷା ଦୃଷ୍ଟିରୁ ଗାଁରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିବା ବେଳେ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି।
ଶୂନ୍ୟ। ତ ଯଦି ଆମେ କହିବା, ନିଶ୍ଚିନ୍ତ ଭାବରେ ଦୁଇ ପରିବାର ଭିତରେ ଦୀର୍ଘ ଦିନ ହେଲା ତିକ୍ତତା ଥିଲା। ଆଜିର ଘଟଣା ଯଦି କହିବା, ଆଜିର ଘଟଣା ଯେତେବେଳେ ପୋଖରୀ ଖୋଳାକୁ ହେଲା, ଦୁଇ ଗୋଷ୍ଠୀ ଭିତରେ ବାଦ ପ୍ରତିବାଦ ହୋଇଥିଲା ଏବଂ ଯାହାଫଳରେ ଗୋଟିଏ ଲୋକ ଏଥିରେ ମୃତ୍ୟୁହାତ ହୋଇଛି, ଯାହାକୁ ନେଇକି ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଢେଙ୍କାନାଳ ପରିସରରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।